କ'ଣ ଆପଣଙ୍କ ପରିଚୟ କହିଲେ?
ପ୍ରହ୍ଲାଦ ଦାସ, ମାୟା ଗାଡ଼ି କଣ୍ଡକ୍ଟର।
ମାୟା ଗାଡ଼ିର କଣ୍ଡକ୍ଟର?
ଆଜ୍ଞା।
ଘର କୋଉଠି ଆପଣଙ୍କର?
ଘର ସାଲେପୁର।
ଆଉ ଥରେ ନାଁ କହିଲେ?
ପ୍ରହ୍ଲାଦ ଦାସ।
କ'ଣ ଘଟଣା ହେଇଛି? ଟିକେ ଗାଡ଼ି ପାଖ କ'ଣ ହେଇଛି?
ପ୍ରଥମେ ଦଦାଙ୍କ ହାଇସ୍କୁଲ, ଆଦର୍ଶ ସ୍କୁଲ ପାଖରେ ପିଲାଙ୍କୁ ମୁଁ ଉଠାଉଥିଲି। ତାଙ୍କର ବାଁ ପଟରେ ଗୋଟେ ଅଟୋ ପଶିଥିଲା, ଛିଡ଼ା ହେଇଥିଲା। ସିଏ ବି ପିଲାଙ୍କୁ ବସେଇଥିଲା। ମୋ ଗାଡ଼ିରେ 15-17 ଜଣ ପିଲା ଉଠିଲେ। ଉଠିବା ପରେ ସେଇଠୁ ଡ୍ରାଇଭର, ଅଟୋ ଡ୍ରାଇଭର ପ୍ଲସ୍ ଆମ ବସ୍ ଡ୍ରାଇଭର ସୋଦାଗାଳି ହେଲା। ସୋଦାଗାଳି ପରେ ଅଟୋ ଡ୍ରାଇଭର ସେଠୁ ତା ଷ୍ଟେରିଂରୁ ଛାଡ଼ିକି ଆମ ଗାଡ଼ିର ଷ୍ଟେରିଂ ପାଖକୁ ଆସିକି ସେଠୁ ବାଡ଼ାବାଡ଼ି କଲା।
କାହାକୁ ବାଡ଼େଇଲା?
ଆମ ଡ୍ରାଇଭରକୁ। ଆମ ଡ୍ରାଇଭର ଉଠିକି ତାକୁ ମାଇଲା। ସେ ବି ତିନି ଜଣ ମରାମରି ହେଲା ପରେ ମୁଁ ସେଠୁ ଓହ୍ଲେଇ ଗଲି। ଧରିଲେ, ଧରା ଧରିବା ଭିତରେ ମୋତେ ବି ସେଠୁ ମାଡ଼ ମାରିଛନ୍ତି। କିନ୍ତୁ ମୋ କହିବା କଥା, ମୁଁ ତାଙ୍କୁ ବୁଝେଇଲା ପରେ ମୁଁ କହିଲି, ଏଇଟା ଦୁଇ ଭାଇ, ତୁମେ ଡ୍ରାଇଭର ଦୁଇ ଭାଇ, କିନ୍ତୁ ଆମର ଯେଉଁ ଭାଇଚାରା ଗଢ଼ି ଉଠିଛି, ସେ ତ ଇଜ୍ଜତ ମହତ କିଛି ରଖିଲ ନାହିଁ। ସେଠୁ ବିଦା କଲା ପରେ ବି ସେଠୁ ସେମାନେ ଛଡ଼ାଛଡ଼ି ହେଇକି ସେଠୁ ଗାଡ଼ି
ଏ ଯୋଉ ଅଟୋ ଡ୍ରାଇଭର ଯିଏ କୋଉଠିକାର, ମାନେ ଜଝାଙ୍ଗ ନା ଆମର ବରା?
ଆମର ଏଇଠିକା। ସେ ସାର୍ କ'ଣ କହିଗଲେ ଏଇଠିକାର ବୋଲିକି, ଆମେ ଭଲ କି ଜାଣିନୁ।
ତାଙ୍କ ଗାଡ଼ି ନମ୍ବର କି ତାଙ୍କ ନାଁ?
ନାଇଁ ଆଜ୍ଞା, ମୁଁ କିଛି ରଖିନି।
ଜାଣିନାହାନ୍ତି?
ନାଇଁ।
ମାଡ଼ କାହା ଉପରେ ହେଇଛି?
ମାଡ଼ ଆମ ଡ୍ରାଇଭରର ମୁହଁଟା ଫାଟି ଯାଇଛି, ଇଟାରେ ଛେଚି ଦେଇଛନ୍ତି, ମେଡ଼ିକାଲ ପଠେଇ ଦେଇଛି।
କୋଉଠି? ମେଡିକାଲରେ?
ଆଜ୍ଞା। ଆଉ ଏଠି ବଲୁଅ ପଥର ପକେଇକି ଏଠି ଆସିଲା ପରେ ଏଠୁ ପଥର ସେଇ ଡ୍ରାଇଭର ଫୋପାଡ଼ିଛି ତାକୁ।
ପଥର କିଏ ଫୋପାଡ଼ିଛି? ତାଙ୍କ ନାଁ ଜାଣିନାହାନ୍ତି ଆପଣ?
ଭାଙ୍ଗି ନାଇଁ ଆଜ୍ଞା।
ଆଚ୍ଛା, ଏଠି ପୋଲିସ ଆସିଥିଲେ? ସଦର ଖବର କିଏ କହିଥିଲେ?
ପୋଲିସ ଏବେ ସଦର ପୋଲିସ ଆସିଥିଲେ। ଆମର ବାବୁଙ୍କୁ ଜଣେଇଥିଲୁ, ବାବୁ ତାର ଆସୁନ ଜଣେଇଥିଲେ, ଆସୁନ।
ଆଚ୍ଛା, ବାବୁ କହିଲେ ମାନେ ମାୟା ବସ୍ର ମାଲିକ?
ଆଜ୍ଞା।
କୋଉଠିଆ ମାଲିକ?
କଟକ।
କ'ଣ ନାଁ ବାବୁଙ୍କର?
ପ୍ରଳୟ କୁମାର ଜେନା।
ଆଚ୍ଛା, ସାର୍ ଆସିଥିଲେ? କିଏ ଏଫଆଇଆର ଦିଆହେଇଛି?
ଏଫଆଇଆର ଦିଆହେଇନି, ଏବେ ଗାଡ଼ି ଗଲେ ଦିଆହେବ। ଆମେ ତ ନାଇଁ ଆଜ୍ଞା।
ଏଫଆଇଆର ଦିଆହେଇନି? ହଉ, ଧନ୍ୟବାଦ। କିଏ ଦେଲେ ଆପଣଙ୍କର?
ଉମାକାନ୍ତ ବେହେରା, ମୁଁ ଡ୍ରାଇଭର ଜଣେ, ବସ୍ ଡ୍ରାଇଭର।
ବସ୍, କୋଉ ବସ୍ ଡ୍ରାଇଭର?
ମାୟା ବସ୍।
କୋଉଠୁ କୋଉଠିକୁ ବସ୍ ଚାଲୁଛି?
ବସ୍ ଭୁବନେଶ୍ୱରରୁ ରାଜକନିକା ଓଳାବର ଯାଉଛି। ଓଳାବରରୁ ଫେରୁଥିଲା, ଯାଉଥିଲା ଭୁବନେଶ୍ୱର। ଆଦର୍ଶ ସ୍କୁଲ ପାଖରେ ଗୋଟେ ଅଟୋବାଲା ଠିଆ।
ଆଦର୍ଶ ସ୍କୁଲ କହିଲେ ଆମର?
ଏଠି ଯେଉଁ ଜଜାଙ୍ଗ ଅଫିସ ଆଗରେ।
ଜଝାଙ୍ଗ।
ଆଜ୍ଞା। ଆଉ ବାଁ ପଟେ ଠିଆ ହେଇଥିଲେ, ସେ ଦୁଇ ଜଣ ପିଲା ବସେଇଥିଲେ। ମୁଁ ସେଇଠୁ ଆହୁରି ପିଲା ଠିଆ ହେଇଥିଲେ, ମୋତେ ହାତ ମାରିଲେ। ମୁଁ ସବୁଦିନ ବି ଆଣେ ତାଙ୍କୁ ବି, ଆଜି ବି ଉଠେଇଲି। ଆଜି ଉଠେଇବା ଭିତରେ ସେ ସେଇଠୁ ବାଁ ପଟରେ ଜୋରରେ ହର୍ନ ମାରିଲେ। ହର୍ନ ମାରି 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 ସେ ପିଲାଙ୍କୁ ପୁରା ଆଗକୁ ନେଇଆଇଲେ, ପେଲି ପେଲିକି ବାଁ ସାଇଡ଼ରେ ନେଇଆଇଲେ। ମୁଁ ସେଇଠୁ ଆମ ହେଲ୍ପର କହିବାରୁ, ମୁଁ ତାକୁ ଭାଷା ଭାଷା କହିଲେ, ମୁଁ କହିବାରୁ ମୋତେ ସେଇଠୁ ଡାହାଣ ପଟରେ ଆସିକି ଗୋଟେ ଚାବୁଟା ପକେଇଲେ। ଚାବୁଟା ପକେଇବାରୁ ମୁଁ ସେଇଠୁ ଓହ୍ଲେଇକି ଯାଇ ମାଇଲି। ମାରିବାରୁ ସେ ସେଇଠୁ ଗରା ପରେ ଆସିକିନି ତିନି ଜଣ ସାଙ୍ଗକୁ ଡାକି ମୋ ବସ୍କୁ ଢେଲା ଇଟା ମାରି ମୋ ମୁହଁକୁ ଇଟାରେ ଛେଚି ଏଠୁ ପଳେଇଛନ୍ତି ଆଉ।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ ମୁଁ ଜାଣିନି ସାର୍।
କିନ୍ତୁ ତାଙ୍କୁ ଜାଣିଛନ୍ତି?
ଆଜ୍ଞା।
ତାଙ୍କ ଗାଡ଼ି ନମ୍ବର କିଛି?
ନାହିଁ ସାର୍, ସେ ମୋତେ ସେ ଅଟୋ ସାଇଡ଼୍ କରିକି କେଉଁଠି ମୋତେ ଆସିକିନି ମାଇଲେ ଗରାପୁର ଛକ ଉପରେ, ଆଉ ତିନି ଜଣ ସାଙ୍ଗ ମିଶିକି।
ଆଚ୍ଛା, ବସ୍ରେ ଆପଣଙ୍କ ସହିତ କଣ୍ଡକ୍ଟର ନଥିଲେ?
କଣ୍ଡକ୍ଟର ଥିଲେ, କଣ୍ଡକ୍ଟରକୁ ଦୁଇ ଜଣ ଘୋଷାଡ଼ିକି ନେଇଗଲେ।
ମାନେ ଏଇ ଯୋଉ ମାଡ଼ଗୋଳଟା ଝଗଡ଼ା ହେଲା କୋଉଠି, ଗରାପୁର ଛକରେ?
ଆଜ୍ଞା।
ଗରାପୁର ଛକ ଉପରେ?
ଆଜ୍ଞା।
ଆଚ୍ଛା, ତାପରେ ପୋଲିସ କି ଖବର କିଏ କଲେ?
ପୋଲିସ ଖବର ଆମ କଣ୍ଡକ୍ଟର ବାବୁ କରିଛନ୍ତି।
ଆଚ୍ଛା, ଆସିଲେ କେମିତି ଏଠିକି? ମେଡିକାଲ କେମିତି ଆସିଲେ?
ମୁଁ ଏବେ 108 ଯାଇ ନେଇକି ଆଇଲେ ମୋତେ।
ଆଚ୍ଛା, କ'ଣ ହେଇଛି ବାଁ ପଟରେ? କ'ଣ କ୍ଷତି କ'ଣ ହେଇଛି କହିଲେ?
ପିଲାଟା ମାଡ଼ ହେଇ ଫାଟି ଯାଇଛି।
ଏବେ ସିଟି ସ୍କାନ୍ କରିଛନ୍ତି?
ଆଜ୍ଞା।
ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ?
ଆଜ୍ଞା।
ଏବେ ସୁସ୍ଥ ଅନୁଭବ କରୁଛନ୍ତି ତ? ଏବେ ଯିବେ ଥାନାକୁ?
ଆଜ୍ଞା।
ଓକେ, ଧନ୍ୟବାଦ। କ'ଣ ଆଉ ଥରେ ନାଁ କହିଲେ?
ଉମାକାନ୍ତ ବେହେରା।
ଆଚ୍ଛା, ବସ୍ ନାଁ ହେଲା ମାୟା ବସ୍?
ମାୟା ବସ୍।
ବସ୍ ମାଲିକଙ୍କ ନାଁ?
ମାଲିକ ମୁଁ ଜାଣିନି ସାର୍।
ଡ୍ରାଇଭର ମାଲିକଙ୍କ ନାଁ ଜାଣିନେ?
ମାଲିକଙ୍କ ନାଁଟା ଭୁଲିଗଲି।
ବାବୁ ବାବୁ ଡାକନ୍ତି ନା କଣ?
ଆଜ୍ଞା।
ତାଙ୍କ ନମ୍ବର ଅଛି?
ମୋ ନମ୍ବର ନାହିଁ, ଆମେ ତ କଣ୍ଡକ୍ଟରଙ୍କ ନମ୍ବର ରଖିଛୁ।
ଆଉ କଣ୍ଡକ୍ଟର ବାବୁ ସବୁ ସମୟ ଆସୁଛନ୍ତି। ଆଚ୍ଛା, ବସ୍ ନମ୍ବର?
2495।
OD O ନା OR?
OD।
OD?
OD 05।
OD 05 2495।
ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ।